ବାଜିଲା ଯୋଡ଼ି ମୋହୁରି, ବାଜିଲା ସେହେନାଇ। ଭୋଜିଭାତ ସହ ସମସ୍ତଙ୍କ ମନରେ ଥିଲା ଉତ୍ସାହ। ସୁଧାର ଗୃହ ପାଲଟିଲା ବିବାହ ମଣ୍ଡପ। ଆୟୋଜିତ ହୋଇଥିଲା ପୂଜାରାଣୀଙ୍କ ବିବାହ ଉତ୍ସବ। 2018ରେ ଏହି ସୁଧାର ଗୃହକୁ ଆସିଥିଲେ ପୂଜାରାଣୀ। ତାଙ୍କୁ ନିଜର କରିଥିଲେ ଅପରିଚିତ ଚେହେରା। ଏହାକୁ ନିଜର ଶେଷ ଆଶ୍ରୟସ୍ଥଳୀ ଭାବି ନେଇଥିଲେ ପୂଜା। ଶେଷରେ ତାଙ୍କୁ ବିବାହ କରାଇଛନ୍ତି ସୁଧାର ଗୃହ ସମ୍ପାଦକ ପରେଶ ମଲ୍ଲିକ। ପୂଜାରାଣୀଙ୍କୁ ବିବାହ କରିଛନ୍ତି ଦଶରଥପୁର ବ୍ଲକ ସିନ୍ଦୁରାଇ ମୁହଁ ଅଞ୍ଚଳର ବିଜୟ ଓଝା। ଏହି ମାଙ୍ଗଳିକ କାର୍ଯ୍ୟରେ ସାମିଲ ହୋଇଥିଲା ପୁରା ଜିଲ୍ଲା ପ୍ରଶାସନ। ସାଧାରଣ ବିବାହ ପରି ଏଥିରେ ଥିଲେ ବରଯାତ୍ରୀ, ପଡ଼ୋଶୀମାନେ ମଧ୍ୟ ସାମିଲ ହୋଇ ଭୋଜିଭାତ ଖାଇବା ସହ ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଏହା ସହ ଏଭଳି ଏକ ନିଆରା ପଦକ୍ଷେପ ପାଇଁ ସୁଧାର ଗୃହ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ସାଜିବ ବୋଲି ଅତିଥିମାନେ କହିଛନ୍ତି।
ମୁଁ କରୁଥିଲି ଇଣ୍ଟେରିୟର କାମ, ସେଇଠି ଦେଖା ଚିହ୍ନା ପରିଚୟରେ ସାକ୍ଷାତ ହେଇକି ମୁଁ କଥାବାର୍ତ୍ତା ହେଇକି ଘରେ କହିଲି। ଘରେ ଆସିକି କଥା ହେଇକି ବାହାଘର କଲେ ଠିକ୍। ନାରାୟଣ ସେବା ଅନୁସାରେ ଅନୁଭବ ଠିକ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। ଝିଅର ବାପା ମା' କେହି ନାହାନ୍ତି, ମୋର ବି କେହି ବାପା ମା' ନାହାନ୍ତି। ମୁଁ ତାକୁ ମୋ ଜୀବନ ସାଥୀ ବୋଲି ମୁଁ ବାଛିଛି। କେବେ ବି ଅସୁବିଧା ମୁଁ ଦେବିନି, ସବୁଦିନ ଖୁସିରେ ରଖିବି।
2018 ମସିହାରେ ଚଣ୍ଡିଖୋଲରୁ ସେ ଝିଅକୁ ଉଦ୍ଧାର ହେଇଥିଲା। ତାକୁ CWC ଆମକୁ ଆମ ସ୍ୱଧାର ଗୃହ ଆଣିକି ଛାଡ଼ିଥିଲେ। ସେବେଠୁ ଆମେ ତାକୁ ରଖିଛୁ, ତାର କେହି ନାହାନ୍ତି। 5 ବର୍ଷ ହେଲା ଆମ ଅନୁଷ୍ଠାନରେ ଅଛି। ଆଜି ତାର ବ୍ୟବସ୍ଥା କରିକି ସେ ପୁଅ ସହିତ ବିଜୟ ସହିତ ଯୋଗାଯୋଗ କରିକି ବାହାର କଲୁ। ଆଉ ଏଠି ପ୍ଲାଏ କାମ କରୁଥିଲା। ପ୍ଲାଏ କରିବା ଭିତରେ ଆମେ ତାକୁ ପଚାରିଲୁ, ପ୍ଲାଏ କାମ କରୁଥିଲା। ପ୍ଲାଏ କାମ କରିବା ତାକୁ ଆମେ ପଚାରିଲୁ, ତୁ ବାହା ହେଇଛୁ ନା ବାହା ହେଇନୁ? ତାର ଆମେ ସବୁ ଠିକ୍ କଲୁ। ଆଉ
ଏଠାରେ ମୁଖ୍ୟତଃ ଯେଉଁମାନେ ଅସହାୟ ମହିଳା, ଅସହାୟ ସ୍ତ୍ରୀ ଲୋକମାନଙ୍କୁ ଆମେ ଆଶ୍ରୟ ଦେଉଛୁ। CWC ଗୋଟେ ସଂସ୍ଥା ଯିଏକି ସିଏ ଆମକୁ ଝିଅଟିକୁ ରେସ୍କ୍ୟୁ କରିକି ଆମକୁ ହେଣ୍ଡ ଓଭର କରିଥିଲେ ଏବଂ ସେଇ ଝିଅକୁ ଆମେ ରଖିଥିଲୁ। 5 ବର୍ଷ ପରେ ତା'ର ଏଇ ଯେଉଁ ବିଜୟ ବୋଲି ପିଲାଟି, ସେ ଆମର ଏଇଠି ସ୍ୱାଧାର ଗୃହରେ କାମ କରୁଥିଲା, ପ୍ଲାଏ କାମ। ପ୍ଲାଏ କାମ କରିବା ଦ୍ୱାରା ତା ଭିତରେ ଆମେ ତାକୁ ପଚାରିଲୁ, ଏ ଝିଅଟିକି କହିଲୁ ଯେ ତୁମେ ଏଇ ଝିଅଟିକି ପସନ୍ଦ କରି ବାହା ହୁଅ। ସେ ମଧ୍ୟ ରାଜି ହେଲା।
ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା। ଆମର ପାଖ ପଞ୍ଚାୟତ ଯେଉଁ ତଳିଆ ପଞ୍ଚାୟତରେ ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ। ତେଣୁ ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ। ତାକୁ ଦେଖି ନିଶ୍ଚିତ ଭାବେ ଆମେ ଖୁସି। ଜିଲ୍ଲା ପ୍ରଶାସନର ଆମେ ଉପସ୍ଥିତ ହେଇଛୁ।
ଯାଜପୁର ବାହାବଳପୁରସ୍ଥିତ ଲକ୍ଷ୍ମୀନାରାୟଣ ସୁଧାର ଗୃହରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଧୁମଧାମରେ ସମ୍ପନ୍ନ ହୋଇଛି ପୂଜାଙ୍କ ବିବାହ କାର୍ଯ୍ୟ। ସୁଧାର ଗୃହ କର୍ମକର୍ତ୍ତାଙ୍କ ସମେତ ରୋଟାରୀ କ୍ଲବ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।